କ୍ଷମତାରୁ ହଟିଲା, ମନ୍ତ୍ରୀପଦ ଗଲା, ହାତରୁ ଶାସନ ଡୋରି ଖସିଗଲା। ହୁଏତ ଏକଥାକୁ ସହଜେ ଗ୍ରହଣ କରିପାରୁନାହାନ୍ତି ପୂର୍ବତନ ଏକାମ୍ର ଭୁବନେଶ୍ୱର ବିଧାୟକ ଅଶୋକ ପଣ୍ଡା। ପରାଜୟ ପରେ ବି ନିଜ ପତିଆରା ଅକ୍ଷୁଣ୍ଣ ରଖିବା ପାଇଁ ଅଶୋକ ଗୋଟି ଚାଳନା କରୁଥିବା ଜଣାପଡୁଛି। ପଣ୍ଡା ବାବୁଙ୍କ ଘରେ ମେଳି କରିଛନ୍ତି ବିଏମସିର କିଛି ବିଜେଡି କର୍ପୋରେଟର। ଏଥିରେ ମଧ୍ୟ ଭୁବନେଶ୍ବର ବିଧାୟକ ଅନନ୍ତ ନାରାୟଣ ଜେନା ବି ସାମିଲ। ତେବେ ଏହି ମେଳି ପଛରେ ଏକ ବଡ ଷଡ଼ଯନ୍ତ୍ର ଥିବା ଅଭିଯୋଗ କରିଛନ୍ତି 45 ନମ୍ବର ଓ୍ବାର୍ଡ କର୍ପୋରେଟର ଅମରେଶ ଜେନା। ଦୁଇ ବିଧାୟକ ମିଶି ବିଏମସିର ବିଜେଡି କର୍ପୋରେଟରଙ୍କ ମଧ୍ୟରେ ବିବାଦ ସୃଷ୍ଟି କରୁଥିବା ସେ ଅଭିଯୋଗ କରିଛନ୍ତି, ଯାହାର ଫାଇଦା ବିଜେପି ନେଇପାରେ ବୋଲି ସନ୍ଦେହ କଲେଣି ଅମରେଶ। ଏମିତିକି ବିଜେପି ସହ କିଛି କର୍ପୋରେଟର ଯୋଗାଯୋଗରେ ଥିବା ସେ ସଙ୍ଗୀନ ଆରୋପ ମଧ୍ୟ କରିଛନ୍ତି। ସେପଟେ 59 ନମ୍ବର ଓ୍ବାର୍ଡ କର୍ପୋରେଟର ବିରଞ୍ଚି ନାରାୟଣ ମହାସୁପକାର କହିଛନ୍ତି, ସମସ୍ତ ବିଜେଡି କର୍ପୋରେଟର ଏକାଠି ଅଛନ୍ତି, କିନ୍ତୁ ଗୋଷ୍ଠୀ କରୁଥିବା ବ୍ୟକ୍ତିଙ୍କ ଉପରେ ଦଳ ପଦକ୍ଷେପ ନେବା ଦରକାର।
ଅଶୋକ ଚନ୍ଦ୍ର ପଣ୍ଡା ଯିଏ ଅଛନ୍ତି, ଯିଏ ହାରି ଯାଇଥିଲେ, ସିଏ କିଛି କର୍ପୋରେଟରଙ୍କୁ ଧରି ଘରେ ବେଲପତ୍ର ଛୁଆଇଁ ଆମର ବିଏମସିରେ କେମିତି ଡିଷ୍ଟର୍ବାନ୍ସ ହେବ, ଡିଷ୍ଟର୍ବାନ୍ସ ହେଲେ ତାଙ୍କ ଇମ୍ପୋର୍ଟାନ୍ସଟା ଅଧିକା ବଢ଼ିବ, ସେ ସମୟ ସେ ତେବେ ଲାଗିଯାଇଛନ୍ତି। ଯେତେବେଳେ ଆମେ ଏକାଠି ରହିଲେ ଆମ ଭିତରେ କେହି ପଶି ପାରୁନଥିଲେ। ଅବିକା ଯେ ସବୁ ଦଳର ଯେ ବିଭିନ୍ନ ଦଳର ଲୋକ ଆମ ସହିତ ଆସିକି ଯୋଗାଯୋଗ କରୁଛନ୍ତି ଓ ମୁଁ ବି ଶୁଣୁଛି ଯେ କିଛି କର୍ପୋରେଟର ବିଜେପି ସହିତ ଯୋଗାଯୋଗ ରଖିଛନ୍ତି ଯିଏ ମିଶିବେ ବୋଲି।
ଯେଉଁମାନେ ବିଶୃଙ୍ଖଳିତ ଆଚରଣ କରିବାକୁ ଚେଷ୍ଟା କରିବେ, ଦଳ ତ କ୍ଷମା ଦେବ ନାହିଁ, ଆମେମାନେ ବି କ୍ଷମା ଦେବୁନି। ଆଉ ମୁଁ ବୋଧେ ଭାବୁଛି ଅମରେଶ ଜେନା ମୋର ସାନ ଭାଇ ଯେଉଁ ଆଣିଛନ୍ତି ଅଭିଯୋଗ, ଠିକ୍ ହେଇପାରେ ସେ ଅଭିଯୋଗ, କିନ୍ତୁ ଏ ପ୍ରକାର ବ୍ୟକ୍ତିତ୍ୱକୁ ବିଚାରକୁ ଯଦି ନିଆଯିବ ତାହେଲେ ନିଶ୍ଚିନ୍ତ ରୂପେ ବିଜୁ ଜନତା ଦଳ ତା ପାଇଁ ପଦକ୍ଷେପ ନେବ।
ବିଏମସିରେ 53 ଜଣ ବିଜେଡି କର୍ପୋରେଟର ଥିଲେ ବି ସମସ୍ତେ ଯେ ଏକାଠି ନାହାନ୍ତି ତାହା ବିଜେଡି କ୍ଷମତାରୁ ହଟିବା ପରେ ଜଳଜଳ ହୋଇ ଦିଶିଲାଣି। ପ୍ରଥମେ ମେୟରଙ୍କ ଅଧ୍ୟକ୍ଷତାରେ ପାର୍ଟି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ ପ୍ରାୟ 20ରୁ ଅଧିକ କର୍ପୋରେଟର ଗଲେ ନାହିଁ। ଏପରିକି ବିଏମସିର ପବ୍ଲିକ ଓ ହେଲ୍ଥ ଷ୍ଟାଣ୍ଡିଂ କମିଟିରେ ମଧ୍ୟ ବିଜେଡିର 2 ଜଣ କର୍ପୋରେଟରଙ୍କ ମଧ୍ୟରେ ନିର୍ବାଚନ ହୋଇଥିଲା, ଯାହାକି ବିଜେଡିର ଫାଟକୁ ପଦାରେ ପକାଇଥିଲା। ହେଲେ ଦଳ ଭିତରେ କୌଣସି ଗୋଷ୍ଠୀ ବିବାଦ ନଥିବା କହିଛନ୍ତି ଅଶୋକ ପଣ୍ଡାଙ୍କ ସିକ୍ରେଟ ମିଟିଂରେ ସାମିଲ ଥିବା 30 ନମ୍ବର ଓ୍ବାର୍ଡ କର୍ପୋରେଟର ରାଜକିଶୋର ଦାସ। ଏପରିକି ବିଧାୟକ ଅନନ୍ତ ଜେନା ବି ଅମରେଶ ଜେନାଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ଇଲେକ୍ସନ ବେଳେ ସବୁ କର୍ପୋରେଟର ଭାଇ ଭଉଣୀମାନେ ଏବଂ କ୍ୟାଣ୍ଡିଡେଟ୍ ଆମର ସେ ବି ମିନିଷ୍ଟର ଥିଲେ, ତ ସେମାନେ ସମସ୍ତେ ମିଶିକି ଏକତା ଭାବରେ ଇଲେକ୍ସନ ଲଢ଼ିଛନ୍ତି। ଇଏ ତ ଯାହା ପରିଣାମ ସବୁବେଳେ ହୁଏ, ଯାହାକୁ ଇଏ ତ ଗଣତନ୍ତ୍ରର ଗୋଟେ ପାର୍ଟ। ସେମିତି କିଛି ଗୋଷ୍ଠୀର ସମ୍ଭାବନା ନାହିଁ ଆଜ୍ଞା। ନାଇଁ, ସେଇଟା ଆଦୌ ଗୋଷ୍ଠୀର ସିମ୍ବଲ ନୁହେଁ। ମୁଁ ବି କିଛି ଗୋଷ୍ଠୀ କ'ଣ ଜାଣିନି ଟିଲ୍ ନାଉ। ମୁଁ ଏତିକି ଜାଣିଛି ଆମେ ସମସ୍ତେ ଏକ, ଆଉ ସମସ୍ତେ ଗୋଟେ ଥାଳିରେ ଖାଉଛୁ। ମୁଁ ବିଜୁ ଜନତା ଦଳରେ ଅଛି। ଗୋଷ୍ଠୀ ଶବ୍ଦର ଡେଫିନେସନ୍ ମୋତେ ଜଣା ନାହିଁ।
ଆମର ଆଲୋଚନା କରୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ପାଇଁ। ଯେତେବେଳେ ବୈଠକ, କୌଣସି ବୈଠକଟା ହୁଏନି ଯେ ଆମ ଦଳ ଭିତରେ ତ ଆମେ ସମସ୍ତେ ଏକ। ଆମ ଭିତରେ କ'ଣ, ଆମର ତ ଦଳର ନେତା ଜଣେ ହେଲା ଆମ ସଭାପତି, ଆଉ ଆମ ଭିତରେ ଆଜ୍ଞା ଦ୍ୱନ୍ଦ୍ୱ ତ ଆସିବ କେଉଁଠୁ ଯେ ଏସବୁ ଆସିବ? ଏସବୁ ମିଥ୍ୟା କଳ୍ପକଳିତ, ଏଟା ଭାବନା ପ୍ରକଳ, କୌଣସି ସେମିତି କୌଣସି ନାହିଁ। ସବୁବେଳେ ଉନ୍ନତିମୂଳକ। ଯଦି ବି କିଏ କହୁଥିବ, ତାଙ୍କର ମନ ଖୁସି ପାଇଁ କହୁଥିବ।
କିଛିଦିନ ପୂର୍ବରୁ ବିଜେଡି ସୁପ୍ରିମୋ ଏକାଠି ରହିବାକୁ ନିଜ କର୍ମୀଙ୍କୁ ପରାମର୍ଶ ଦେଇଥିଲେ। ତେବେ କେଉଁଠି ନା କେଉଁଠି ମୁଖିଆଙ୍କୁ ବି ଲାଗିଲାଣି କ୍ଷମତା ଗଲା ପରେ ଏବେ ଦଳର ନେତା ଓ କର୍ମୀ ସରକାରୀ ଦଳ ମୁହାଁ ହେଲେଣି, ଆଉ ପାର୍ଟିରେ ଏବେ ଗୋଷ୍ଠୀ ବିବାଦ ମୁଣ୍ଡ ଟେକିଲାଣି। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।